ଉପସଭାପତି, ଜିଲ୍ଲା ଗଞ୍ଜାମ।
କୈଳାସ ବାବୁ, କ'ଣ କହିବେ? ଆପଣଙ୍କର ତ 100 ଦିନ ହେଇଗଲାଣି।
ଆମର ସରକାରଙ୍କୁ ଦାବି ଜଣାଇବାର ବହୁତ ଦିନ ହେଲାଣି। ଲକ୍ଷାଧିକ ଶିକ୍ଷକ ନଭେମ୍ବର 27ରେ ବି ଏହି ଲୋୟର ପିଏମ୍ଜିରେ ଉପସ୍ଥିତ ଥିଲୁ। ସରକାର କୌଣସି ଦାବି ଆମର ଶୁଣିଲେ ନାହିଁ। ବର୍ତ୍ତମାନ ବାଧ୍ୟ ହୋଇ ଆମେ ପୁଣି ଆଜି ଗଣଧାରଣା ଏହି ଜାଗାରେ ଦେଇଛୁ ଏବଂ ଆମର ମୁଖ୍ୟ ଦାବି ହେଉଛି 2800 ଗ୍ରେଡ଼୍ ପେ ପ୍ରଥମ ଦାବି ଏବଂ ଆମର ନ୍ୟାଯ୍ୟ ଦାବି 2800 ଗ୍ରେଡ଼୍ ପେକୁ ସରକାର ଶୀଘ୍ର ପୂରଣ କରିବେ ବୋଲି ସମସ୍ତେ ଆମେ ଆଶାବାଦୀ। ତା ସହିତ ଆମର ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦେଇ ଆମକୁ ଯେ ଆମର ଠିକା ନିଯୁକ୍ତି କାଳକୁ ଗଣନା କରିବା ପାଇଁ ଆମେ ସରକାରଙ୍କୁ ଆପଣ ମାଧ୍ୟମରେ ଜଣାଉଛୁ ଏବଂ ତୃତୀୟ ଦାବି ହେଉଛି ଆମର ପୁରୁଣା ପେନ୍ସନ୍।
ଏ ତିନିଟା ଦାବିକୁ ସରକାର ଯଦି ଗ୍ରହଣ କଲେ, ତାହେଲେ ଆପଣ ଧାରଣାରୁ ଓହ୍ଲେଇବେ?
ଯଦି ଏଇ ତିନୋଟି ଦାବିକୁ ସରକାର ମାନି ନିଅନ୍ତି, ଆମର ଧାରଣା ଆମେ ବନ୍ଦ କରିବୁ। ସରକାରଙ୍କୁ ଆମେ ସାଧୁବାଦ ଜଣାଇବୁ ଏବଂ ଯେଦିନ ଯାଏଁ ସରକାର କର୍ଣ୍ଣପାତ କରିନାହାନ୍ତି, ଆମେ ଏଇଠି ଏଭଳିଆ ଧାରଣାରେ ରହିବୁ।